କ'ଣ ଦେଇଛି ପିଲାମାନେ? ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, the average age of seven members of a Patel family is 25 year. The average age of same family 3 years ago କେତେ ହେବ ପିଲାମାନେ? ସାଦା କ୍ୱେଶ୍ଚନ୍ ଦେଇଛି। ଯଦି ଆପଣଙ୍କ ସାତଟା ମେମ୍ବରଙ୍କର କ'ଣ ହେଉଛନ୍ତି, ଆପଣଙ୍କର ଯେଉଁ ପଟେଲ ଫ୍ୟାମିଲି ଅଛନ୍ତି, ତାଙ୍କର ଯେଉଁ ବୟସ ହେଉଛି 25 ଇୟର୍ ତାଙ୍କ ଏଭାରେଜ୍। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କୁ ନା 3 ବର୍ଷ ପୂର୍ବେ କେତେ ଥିଲା? 3 ବର୍ଷ କେତେ ଥିଲା ପିଲାମାନେ? ଅବଭିୟସଲି ଆମେ କ'ଣ କରିବା? 25 ମାଇନସ୍ 3 କରିଦେଲେ ଆପଣଙ୍କ ଆନ୍ସର୍ ଆସିଯିବ କେତେ? 22 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଆପଣଙ୍କ ଏଇ ଯେଉଁ 7ରେ ଲେନଦେନ କିଛି ନାହିଁ ପିଲାମାନେ, 7ରେ ଗୁଣ କଲେ ବି ସେମ୍ ସେମ୍ ଆସିବ। ଏଠି ଆମେ କ'ଣ କଲେ? 22 କରିଦେବା, ହେଲା। ଆଖି ମୁଜିକି ଆପଣ 22 କରିଦେବେ, କାହିଁକି ଯେଉଁ 25 ଥିଲା, ତାପରେ 3 ବର୍ଷ ପରେ କ'ଣ ହେବ? ଏଇଟା ମାଇନସ୍ 3 ବର୍ଷ ଆଗରୁ କ'ଣ ଥିବ? ଅବଭିୟସଲି ମାଇନସ୍ 3 କରିଦେଲେ ଆପଣଙ୍କର 25 3 ହେଲେ କେତେ? 22 ହେଉଛି ରାଇଟ୍ ଆନ୍ସର୍। ଏଠି ଆନ୍ସର୍ 22 ଇୟର୍ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, 22 ଇୟର୍ସ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ଦେଇଛି, the average salary of A B is 6,000 and C D is 8,000. The average salary of all five peoples. Question କ'ଣ ଦେଲା ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ପ୍ରଥମ ଦେଉଛି କ'ଣ? ଏ ବି 6,000 ଆଉ ସି ଡି ଇ ଆପଣ 8,000 ପାଉଛନ୍ତି। ତାହେଲେ କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କୁ? Average salary of all five people. ଆମେ କ'ଣ କରିବା? ପ୍ରଥମେ ତ ଆପଣ ଟୁ ଇଣ୍ଟୁ କେତେ କରିବା? ଟୁ ଇଣ୍ଟୁ ଆପଣ 6,000 କରିବା, ପ୍ଲସ୍ ଥ୍ରୀ ଇଣ୍ଟୁ କେତେ କରିବା? 8,000 କରିବା। 8,000 କରିବା ବାଇ କେତେ କରିବା ପିଲାମାନେ? ଏଠି ଟୁ ପ୍ଲସ୍ ଥ୍ରୀ ହେବ, କାହିଁକି ଦେଖନ୍ତୁ, ଟୁ ଜଣ ଅଛନ୍ତି, ଏଠି ଥ୍ରୀ ଜଣ ଅଛନ୍ତି, ଟୁ ପ୍ଲସ୍ ଥ୍ରୀ ହେଇଗଲା। ଦୁଇଶହ କେତେ? 12,000। 12,000 ପ୍ଲସ୍ ଏଠି ଆପଣଙ୍କ ଆଠ ତିରିଶ କେତେ? 24,000। 24,000 ବାଇ 5, ଠିକ୍ ଅଛି ନା? ତାପରେ ଆମେ କ'ଣ? 12 ଆଉ 24 କେତେ? 36,000। 36,000 ବାଇ କେତେ? 5। କଟିଲେ କେତେ ହେବ ପିଲାମାନେ? ଅବଶ୍ୟ ଆପଣ 7,200 ହେବ କି ନାହିଁ? 7,200 ହେବ ତ କି ଅଧିକା ହେବ? 7,200 ହେବ ପିଲାମାନେ, 7,200 ହେବ, ହେଲା ନା? 7,200 ହେବ ରାଇଟ୍। 7,200 ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏ ଠିକ୍ ଅଛି। 7,200 ହେଉଛି ରାଇଟ୍ ଆନ୍ସର୍। ବୁଝିଲା କି? କାହା ଡାଉଟ୍ ଅଛି ପିଲାମାନେ? କାହା ଡାଉଟ୍ ରହିଲା କି? 7,000 କେମିତି ହେବ? 7,200 ହେବ ନା? 36 ଆମେ କାଟିଲା କେତେ ହେଉଛି? 36 ଆମେ କାଟିଲା କେତେ? 7,200 ହେବ ନା? ବାସ୍ତବ 7,200 ହେବ ନା? କାହିଁକି ହେବ? 35 ହେଲେ 7,000 ହେଇଥାନ୍ତା, କିନ୍ତୁ 600 କେତେ? 600 ଛଅ 1,000 ମାନେ କ'ଣ ହେବ? ଏ ଦୁଇ ଗୋଟେ କେତେ? ଅବଶ୍ୟ ଏଇଟା 7,200 ହେବ। ବୁଝିହେଲା? 7,000 ହେବନି, 7,200 ହେବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି, 6 month ago the present age of the student of class 10th was 14 years. 6 month hence the age of the same student will be dash. ଯଦି ଆପଣଙ୍କର କ୍ୱେଶ୍ଚନ୍ କ'ଣ ଦେଇଛି, 6 ମାସ ଆଗରୁ ଯଦି ଆପଣ 14ଟା ଷ୍ଟୁଡେଣ୍ଟଙ୍କର, ହଁ, ଆପଣଙ୍କ ବୟସ 14 ବର୍ଷ ଥିଲା, ହେଲା, ତାହେଲେ 6 ମାସ ପରେ କେତେ ହେବ? 6 ମାସ ପରେ ଗୋଟେ ବର୍ଷ ମାନେ ଏଠି 15 ହେଇଯିବ କି କୁହନ୍ତୁ ମୋତେ। 6 ମାସ ଆଗରୁ ଯଦି 14 ଥିଲା, 6 ମାସ ପରେ ଅବଭିୟସଲି 15 ହେଇଯିବ, ମାନେ ଗୋଟେ ବର୍ଷ ମାନେ 15 ହେବ ହିଁ ହେବ। ମନେ ରଖନ୍ତୁ, ଆନ୍ସର୍ ହେଉଛି 15 ଇୟର୍ ହେଉଛି ରାଇଟ୍ ଆନ୍ସର୍। 15 ଇୟର୍ ହେଉଛି ରାଇଟ୍ ଆନ୍ସର୍। ଯଦି 6 ମାସ ଆଗରୁ 14 ଥିଲା, 6 ମାସ ପରେ କ'ଣ 15 ହେବ ହିଁ ହେବ ଏଇଟା। ମନେ ରଖନ୍ତୁ, ଗୋଟେ ବର୍ଷ ଏଠି ଏଡ଼୍ ହେଉଛି ମାନେ ଏଠି 15 ହେବ ହିଁ ହେବ। ଗୋଟେ ବର୍ଷ ଏଡ଼୍ ହେଉଛି କି ନାହିଁ? ଗୋଟେ ବର୍ଷ ଏଡ଼୍ ହେଉଛି ତ 15 ହେବ। ମନେ ରଖନ୍ତୁ, 15 ଇୟର୍ସ। ବୁଝିଲା? 6 month ago the present age of the student of class 10th was 14 years. 6 month hence the age of the same student will be dash. ଅବ 6 ମାସ ଆଗରୁ ଆପଣଙ୍କ ଯଦି ରହୁଛି 14 ରହୁଛି, ମାନେ ଆପଣ 6 ମାସ ପରେ କେତେ ହେବ? ଗୋଟେ ବର୍ଷ ଏଡ଼୍ ହେବ। କାହିଁ ଗୋଟେ ବର୍ଷ ପରେ ହେଇଯାଉଛି? 6 ମାସ ଆଗରୁ 6 ମାସ ପରେ ମାନେ ଗୋଟେ ବର୍ଷ ଏଡ଼୍ ହେଉଛି, ମାନେ ଏଠି ମଧ୍ୟ ଗୋଟେ ବର୍ଷ ଏଡ଼୍ ହେଇଯିବ। 14 ପ୍ଲସ୍ 1 ଗଲୁ 15 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ବୁଝିହେଲା? ଆରାମସେ କରିପାରିବା ଆମେ। 15 ଇୟର୍ସ ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି 3 ନମ୍ବର କ୍ୱେଶ୍ଚନ୍। ସମସ୍ତେ ଲାଇକ୍ କରିଦିଅନ୍ତୁ, ଟିକେ ଲାଇକ୍ କରନ୍ତୁ, କାହିଁକି ପିଲାମାନେ ବହୁତ କମ୍ ଜଏନ୍ କରିଛନ୍ତି। ମ୍ୟାଥ୍ କ୍ଲାସ୍ ହେଉଛନ୍ତି ପିଲାମାନେ, କିନ୍ତୁ ମ୍ୟାଥ୍ କ୍ଲାସ୍ କଲେ କିଏ ଦେଖାଯାଉନାହାନ୍ତି ଆଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ ପାଇଁ? କ୍ୱେଶ୍ଚନ୍ ଦେଇଛି, the average salary of Rajesh, Bahadur and Amir is 8,000 the ହଁ 8,000 per month. The average expenditure of Rajesh, Bahadur and Amir per month is 5,000. The average saving of all three person per month is dash. ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଆମେ କରିପାରିବା ପିଲାମାନେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଏଠି ଆପଣ କ'ଣ ଦେଇଛି ଆପଣଙ୍କର? ପ୍ରଥମେ ତ ଆପଣଙ୍କର ତାଙ୍କର ଏଭାରେଜ ସାଲାରୀ ଦେଇଛି କେତେ? 8,000 ଟଙ୍କା, ହେଲା। ଏଭାରେଜ ସାଲାରୀ କେତେ ପିଲା? 8,000 ଦେଇଛି। ଏଟା ହେଉଛି ଆପଣ ଏଭାରେଜ ସାଲାରୀ କାହାର କାହାର? ଆମର ରାଜେଶର, ବାହାଦୁରର ଆଉ ଅମୀରର। କେତେ ଦେଇଛି? 8,000 ଟଙ୍କା ଦେଇଛି। ଆଉ କେତେ ଖର୍ଚ୍ଚ କରିଛନ୍ତି? କେତେ ଖର୍ଚ୍ଚ କରିଛନ୍ତି? 5,000 ଟଙ୍କା ଖର୍ଚ୍ଚ କରିଛନ୍ତି ନା? 5,000 ମାଇନସ୍ କରିଦେବା। ଏଠି କେତେ ବଞ୍ଚିଲା ଆଉ? 3 ପରସେଣ୍ଟ ହେଉଛି ଆପଣଙ୍କର କେତେ? ଆପଣଙ୍କର 3,000। ଯଦି ଆମେ ଏକ୍ସଟ୍ରା ଏକ୍ସଟ୍ରା କାଟିବା କେତେ ହେବ? ଆପଣ 3,000 ବାଇ 3, ମାନେ ଆପଣଙ୍କ ହଜାରେ ହଜାରେ ହେଇଗଲା। କିନ୍ତୁ କ୍ୱେଶ୍ଚନ୍ ମାଗିଛି କ'ଣ ଆପଣଙ୍କୁ? The average saving of all the three person per month, ମାନେ ସମସ୍ତ ମିଶିକିରି କେତେ ହେବ? ଅବଶ୍ୟ 3,000 ହେବ ରାଇଟ୍ ଆନ୍ସର୍। 3,000 ହେଲା, 3,000 ହେଉଛି ରାଇଟ୍ ଆନ୍ସର୍। ଏଭାରେଜ ଏତେ ବି ହାର୍ଡ଼ କ୍ୱେଶ୍ଚନ୍ ଆପଣଙ୍କୁ ଆସୁନି ଏକ୍ଜାମ୍ରେ। ଏଭାରେଜ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସୁନି, ଆରାମସେ ଆପଣ କରିପାରିବେ। ସବୁ କ୍ୱେଶ୍ଚନ୍ ଆରାମସେ ଆପଣ କରିପାରିବେ।
ଆଉ ଯେଉଁମାନେ ଏହାର ଆଗର ଆପଣଙ୍କର ମାନେ 5ଟା ଭିଡ଼ିଓ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଲାଷ୍ଟରେ ଆପଣଙ୍କ ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ନାଇକି ନହେଲେ 90 days math ହେଲା, ୟାକୁ ଆପଣମାନେ ଦେଖିକି ଆପଣମାନେ କରିପାରିବେ ହେଲା। 5ଟା କ୍ଲାସ୍ ମଧ୍ୟ ଦେଖିକି ନେବେ, ପୁରା ଆପଣଙ୍କୁ 50-60ଟା କ୍ୱେଶ୍ଚନ୍ ମିଳିଯିବ। ସବୁ ନୂଆ ନୂଆ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କୌଣସି କ୍ୱେଶ୍ଚନ୍ ରିପିଟ୍ ହେବ ନାହିଁ। ଠିକ୍ ଅଛି ପିଲାମାନେ, 90 ଦିନ ପାଇଁ ଏଇଟା ମୁଁ କ୍ଲାସ୍ ଚାଲିଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The average of first five multiple of three, ମାନେ କ୍ୱେଶ୍ଚନ୍ କ'ଣ ତ ପିଲାମାନେ, ପ୍ରଥମ ମଲ୍ଟିପୁଲ୍ ଥ୍ରୀର ଏଭାରେଜ୍ କେତେ ହେବ ଆକ୍ଚୁଆଲି ମୋତେ କହିପାରେ କେତେ ହେବ ପିଲାମାନେ? ଟିକେ କହିଲେ ଦେଖିବା ଟିକେ। 3, 9, 12, 15, ତାପରେ ଦେଇଛି ଅପସନ୍ ନନ୍ ଅଫ୍ the above. ମୋତେ କହିପାରିବେ ଟିକେ? କହିଲେ ମୋତେ ଦେଖିବା ଟିକେ କାରଣ ସାର୍ ଠିକ୍ ଆସୁଛି। The average of first five multiple of three is dash. 15 ହେବ, 12 ହେବ, 9 ହେବ ନା 3 ହେବ? ହୁଁ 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 କ'ଣ କରିବା ପିଲାମାନେ ରେ? ପିଲାମାନେ, କ'ଣ କରିବା ଏଠି? ରମେଶ ଭାଇ 9 କହୁଛନ୍ତି, କଲ୍ୟାଣୀ 3 କହୁଛନ୍ତି ନା ପିଲାମାନେ? ଆମେ ହଁ, କାଲି ଆମେ ଟାଇମ୍ ଆଣ୍ଡ ୱାର୍କ ଆରମ୍ଭ କରିବା। କାଲିଠୁ ଆମେ ଟାଇମ୍ ଆଣ୍ଡ ୱାର୍କ ଆରମ୍ଭ କରିବା। କାଲିଠୁ ଆମେ ଟାଇମ୍ ଆଣ୍ଡ ୱାର୍କ ଆରମ୍ଭ କରିବା। ଆଜି ଏଇଟା ଆପଣ ଏଭାରେଜ ସରିଲା ମାନେ କାଲି ଆମେ ଟାଇମ୍ ଆଣ୍ଡ ୱାର୍କ ଆରମ୍ଭ କରିବା। ଠିକ୍ ଅଛି, ଏଇଟା ମଧ୍ୟ ଚାରି ପାଞ୍ଚଟା କ୍ଲାସ୍ ଚାଲିବ। ଆଉ ସବୁକିଛି ମାନେ 60ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେବି ଏଇ ଟପିକ୍ରୁ ମଧ୍ୟ। କ୍ୱେଶ୍ଚନ୍ ଦେଇଛି, the average of first five multiple of three is. ଦେଖନ୍ତୁ ଏଇଟା କ'ଣ, ଥ୍ରୀ ଇଣ୍ଟୁ କ'ଣ କରିବା ପିଲା? 1, 2, 3, 4, 5, ପାଞ୍ଚଟା ମଲ୍ଟିପୁଲ୍ ଏଇଟା ମାନେ ଥ୍ରୀ ଇଣ୍ଟୁ ଆପଣଙ୍କ ପ୍ରଥମ ଫାଇଭ୍ ମଲ୍ଟିପୁଲ୍ ଅଫ୍ ଥ୍ରୀ, ମାନେ ଏଇଟା ପ୍ରଥମ ପାଞ୍ଚଟା ସଂଖ୍ୟା। ବାଇ କେତେ କରିବା ପିଲାମାନେ? ବାଇ ଆପଣ କେତେ କରିବା? ବାଇ ଅବଶ୍ୟ 5 କରିବା। କାହିଁ ଦେଖନ୍ତୁ 1, 2, 3, 4, 5, ମାନେ ବାଇ ମଧ୍ୟ 5 କରିବା। କେତେ ହେଉଛି ଆପଣ? 3 ଇଣ୍ଟୁ 5, 4, 9, 3, 12, 2, 15 ହେଇଗଲା, 15 ବାଇ 5। ତାପରେ କେତେ ହେଲା ଆପଣଙ୍କର? 15 3 କେତେ? ଗୋଟେ 3 ହେଲା, 3 3 9, 9। ଆନ୍ସର୍ ହେଉଛି 9। ଆନ୍ସର୍ ହେଉଛି 9। ପିଲାମାନେ ଆରାମସେ କରିପାରିବେ। କିଏ ବୁଝିପାରିଲା ମୋତେ କୁହନ୍ତୁ, କିଏ ବୁଝିପାରିଲା ନାହିଁ? ଆରେ ଭାଇ, ଏଭଳିଆ କ୍ୱେଶ୍ଚନ୍ ଆସୁଛି ରେ ଭାଇ। ଆଉ ହାଇ ଲେଭେଲ୍ କ୍ୱେଶ୍ଚନ୍ କ'ଣ? ଏଇଟା ଯଦି ଆମର ଲାଷ୍ଟ କ୍ଲାସ୍ ଥିଲା, ହାଇ ଲେଭେଲ୍ କ୍ୱେଶ୍ଚନ୍ କ'ଣ? ଆଉ ଆମେ କୌଣସି ଏକ୍ଜାମ୍ ଦେବାକୁ ଯାଉନୁ, ଆମେ ପିଓ ଏକ୍ଜାମ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି, the average of two digit number which remain the same when the digit interchange their position is. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଆପଣଙ୍କର, the average of the two digit number, ମାନେ ଦୁଇଟା ଡିଜିଟ୍ ନମ୍ବର ଏଭାରେଜ୍ ଯେତେ, which remain the same when the digit interchange their position, ମାନେ ତାଙ୍କର ପୋଜିସନ୍ ଯେଉଁ ଚେଞ୍ଜ ହେଉଥିବ, ସେଟା କ୍ୱେଶ୍ଚନ୍ ପୋଜିସନ୍ ଚେଞ୍ଜ ହେଉଥିବ, ସେଟା କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। The average of two digit number, two ଯାହା ବି ଟୁ ଡିଜିଟ୍ ନମ୍ବର ଅଛନ୍ତି, ତାଙ୍କର ଇଣ୍ଟରଚେଞ୍ଜର ନମ୍ବର ହେଉଥିବ, ତାଙ୍କ ଗୋଟେ ଏଭାରେଜ୍ କାଢ଼ନ୍ତୁ। ଯେମିତି ଆପଣଙ୍କର କେତେ ହେଲା? 11 ଗୋଟେ ହେବ, 22 ଗୋଟେ ହେବ, 33 ଗୋଟେ ହେବ, ଏମିତି ଯାହା ବି ଆପଣଙ୍କର ଡବଲ୍ ନମ୍ବର ଅଛନ୍ତି 99 ପର୍ଯ୍ୟନ୍ତ, ଏମାନଙ୍କର ଏଭାରେଜ୍ କେତେ ହେବ କ୍ୱେଶ୍ଚନ୍ ଦେଇଛି। ବୁଝିଲେ ପିଲାମାନେ? ଆମେ କ'ଣ କରିବା? ଏଇଟା ପୁଣି ପିଲାଙ୍କୁ ପୁରା ସାଧା ଲାଗୁଛି ପରା ପୁଣି ଏଇଟା। 44 ହେବ ନା କେତେ ହେବ? ମୋ 44 ହେବ ନାଇଁ, ଅଧିକ ହେବ ନା? 44 କାହିଁକି ହେବ? 44 ହେବନି, 55 ହେବ। ଆକ୍ଚୁଆଲି ମୁଁ କରିଦେଉଛି ଆପଣଙ୍କୁ। ମୁଁ କରିଦେଉଛି ଆପଣଙ୍କୁ 55, 44, 55 ହେବ। ମୁଁ କରିଦେଉଛି ଦେଖନ୍ତୁ। ଏଇଟା ଆମେ କ'ଣ କରିବା? 11 ପ୍ଲସ୍ 22 ପ୍ଲସ୍ 33 ପ୍ଲସ୍ କେତେ? 44 ପ୍ଲସ୍ 55 ପ୍ଲସ୍ 66, 77, 88। ତାପରେ ଆପଣଙ୍କର ଏଇଟା ରହିଲା କେତେ? 99। ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ଦେଖନ୍ତୁ, 11କୁ ଆମେ 99 ମିଶାଇଲେ କେତେ ହେଉଛି? 99 ମିଶାଇଲେ କେତେ ଆପଣ? 110। 22କୁ ଆମେ 88 ମିଶାଇଲେ କେତେ? 110। ପ୍ଲସ୍ 44ରେ ଆମେ 66 ମିଶାଇଲେ କେତେ? 88 ମିଶାଇଲେ ଆପଣ ସେ 110 ହେବ, ଆଉ 55 ମିଶାଇଲେ 110 ହେବ। ତାପରେ ଏଠି ଆପଣ କେତେ ହେବ? ଆଉ ବଞ୍ଚିବ 55 ବଞ୍ଚିବ ହେଲା, 55 ବଞ୍ଚିବ। ବାଇ କେତେ କରିବା ଆମେ? ବାଇ ଆପଣଙ୍କ 9 କରିବା। କାହିଁକି 9ଟା ଅଛନ୍ତି, 11ରୁ ଆପଣ 9ଟା ରହିବେ ହେଲା। ତାପରେ ଆମେ କ'ଣ କରିବା ପିଲା? 4 ଇଣ୍ଟୁ 110 ପ୍ଲସ୍ 55 ବାଇ କେତେ ଆପଣଙ୍କ 9 ହେବ ତ। ତାପରେ ପୁଣି କେତେ ହେବ ଏଇଟା? 495 ହେବ ବାଇ 9। କେତେ ହେଉଛି ପିଲାମାନେ? ଏଇଟା ଆନ୍ସର୍ ହେବ ଆପଣ 55 ହେବ ରାଇଟ୍ ଆନ୍ସର୍, 55 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 55 ହେବ ଏଠି ରାଇଟ୍ ଆନ୍ସର୍। ଆନ୍ସର୍ ହେଉଛି 55, 55 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା କେମିତି କରାହେଲା କ୍ୱେଶ୍ଚନ୍ ପିଲାମାନେ? କ୍ୱେଶ୍ଚନ୍ ଆପଣ ଏମିତି ପକାଇ ଦେଇପାରେ, ଆପଣ ଗୋଟେ ଦିମାଗ ଲଗାଇବାର ଅଛି, ଆରାମସେ କରିପାରିବେ ନା? ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି କ'ଣ? ବୁଝିଲେ କି ଡାଉଟ୍ ରହିଲା ପିଲାମାନେ? ବୁଝିଲେ କି କାଉ ଡାଉଟ୍ ରହିଲା କାହାର? ବୁଝିଲା ନା କାହାର ଡାଉଟ୍ ରହିଲା ଆଉ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? The average score of a cricket for then match is 38.9 runs. If the average for the first six match is 42, then find the average for the last four match.
ସମସ୍ତେ ମୋତେ କୁହନ୍ତୁ। Question କ'ଣ ଦେଇଛି? The average score of a cricket for 10 match is 38.9 runs. If the average of the first six match is 42, then find the average of the last number. ବହୁତ ସାଦା କ୍ୱେଶ୍ଚନ୍ ଦେଇଛି, ଆମେ କରିପାରିବା ପିଲାମାନେ, ବହୁତ ସାଦା କ୍ୱେଶ୍ଚନ୍ ଆମେ କରିପାରିବା। ଠିକ୍ ଅଛି ନା? ଇଜି କରିପାରିବା ପୁରା। ଗୋଟେ ସେକେଣ୍ଡ ସମାଧାନ କରିଦେବା ଏକୁ। ବେଶୀ ହାଇ ଲେଭେଲ୍ କ୍ୱେଶ୍ଚନ୍ ନୁହଁ ଏଇଟା ଆକ୍ଚୁଆଲି। ଆମେ କ'ଣ କରିବା ପିଲାମାନେ, ଦେଖନ୍ତୁ, ହଁ, 38 into 9 into 10 କରିବା, ମାଇନସ୍ କେତେ କରିବା ଆପଣଙ୍କର? Average of the first six match 42 ହେଲା। ଏଠି ଆମେ କ'ଣ କରିବା ପିଲାମାନେ? 42 ଇଣ୍ଟୁ 6 କରିଦେବା। କେତେ ବଞ୍ଚୁଛି ଆମର? 4 ବଞ୍ଚୁଛି, 4 କରିଦେବା ଏଠି, ବାଇ 4 କରିଦେବା। 389, 389 ମାଇନସ୍ କେତେ? 42 ଚକ କେତେ ଆପଣଙ୍କ? 252। ଠିକ୍ ଅଛି। କଟିଲେ କେତେ? 9 2 7, 137, 170 ବାଇ 4 କେତେ ପିଲାମାନେ ହେବ? ଅବଭିୟସଲି ଆପଣ 170 4 କେତେ? 170 4, 4 3 12। ତାପରେ ଆପଣ କେତେ ହେଲା? 13 ମାନେ 17 ଆସିଲା। 4 ଚଉ କେତେ? 16। 34 କେଉଁଠି ଅଛି ପିଲାମାନେ? 34 ଦେଖନ୍ତୁ, ଏଇଟା 34 ଆସୁଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। 34 ଅଛି, ରାଇଟ୍ ଆନ୍ସର୍। ଏଇଟା ହେଉଛି ରାଇଟ୍, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ପ୍ରଥମେ ଆମେ କ'ଣ କଲେ? ଆପଣ ଯେଉଁ ପ୍ରଥମ 10ଟା ଥିଲା କ'ଣ 38.9 ଥିଲା ୟାଙ୍କର ଏଭରେଜ୍। ତାପରେ ଆପଣ ଯେଉଁ ପ୍ରଥମ 6ଟା ମ୍ୟାଚ୍ 42 ଥିଲା। ତାପରେ ଆପଣ ଲାଷ୍ଟ 4ଟା ବାହାର କରିବାର ଅଛି। ଆମେ କ'ଣ କଲା? ଏଠୁ ଆମେ ମାଇନସ୍ କରିବା ୟାକୁ, ତାପରେ ଆମେ 4 ହରଣ କଲେ ଅବଭିୟସଲି ଆପଣଙ୍କ ଆନ୍ସର୍ ଆସିଯିବ। ସେଥିପାଇଁ ଆମେ ଆନ୍ସର୍ କଲେ 34.25 କଲେ ରାଇଟ୍ ଆନ୍ସର୍, ସି ଅପସନ୍ ଠିକ୍ ଅଛି। ଆରାମସେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏ କ୍ୱେଶ୍ଚନ୍ ସମସ୍ତେ ସମାଧାନ କରିପାରିବା କଥା ପିଲାମାନେ। The average temperature of the town in the first 4 days of a month was 58 degrees. The average for the second, third, fourth and fifth days is was 60 degree. If the temperature of the first and fifth days were in the ratio 7:8, then what is the temperature on the fifth day? ଲମ୍ବା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଆମେ ଟେନସନ୍ କିଛି ଦରକାର ନାହିଁ, ଆରାମସେ କରିପାରିବା, କୌଣସି ଟେନସନ୍ ଦରକାର ନାହିଁ। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? ପ୍ରଥମ କ'ଣ ଦେଇଛି ଆପଣଙ୍କର? First 4 days of a month 58 degree. ପ୍ରଥମ ମାନେ କ'ଣ ଆପଣଙ୍କ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ଡେ ହେଉଛି କେତେ? 58 ଡିଗ୍ରୀ। ତାପରେ ଦେଇଛି the average for the second, third, fourth, fifth days 60 degree. ମାନେ ଆପଣଙ୍କ ସେକେଣ୍ଡ, ଥାର୍ଡ଼, ତାପରେ ଫୋର୍ଥ ଆଉ ଫିଫ୍ଥ ଡିଗ୍ରୀ କେତେ ଡିଗ୍ରୀ? 60 ଡିଗ୍ରୀ ହେଲା। 60 ଡିଗ୍ରୀ ଏଇଟା ହେଇଗଲା, 60 ଡିଗ୍ରୀ ହେଇଗଲା। ବୁଝୁଛ ନା ପିଲାମାନେ? ଏଇଟା ହେଉଛି 60 ଡିଗ୍ରୀ। ମାନେ ଫାର୍ଷ୍ଟ କ'ଣ କରିବା ଆମେ? ଏଟାକୁ 4 କ'ଣ କଲେ କ'ଣ ହେବ? 58 ଚଉ କେତେ? 58 ଚଉ କେତେ? 58 ଚଉ କେତେ ହେବ? 8 ଚଉ 32, ମାନେ 500, 232 ହେବ, 232 ହେବ, 232 ଡେ। ଏଟା କେତେ ଆସିବ? ଏଟା ଆପଣ 60 ଇଣ୍ଟୁ 4 କରିଦେବା ଆମେ, କେତେ? 240 ଡେ ହେଇଗଲା, 240 ହେଇଗଲା। ମାଇନସ୍ କଲେ କେତେ? 8 ଡେଜ୍ ହେଉଛି, 8 ଡେଜ୍ ହେଉଛି, 8 ଡେଜ୍ ରହିଲା ହେଲା। ମାନେ ଆପଣଙ୍କ 8 ଡିଗ୍ରୀ ହେଲା, ଡେଜ୍ ନାହିଁ ତ ଆପଣ 8 ଡିଗ୍ରୀ ହେଉଛି, ଡିଗ୍ରୀ ହେବ, ଡିଗ୍ରୀ ହେବ, ଏଇଟା ବି ଡିଗ୍ରୀ ହେବ, 8 ଡିଗ୍ରୀ ହେଲା। ଏଇଟା ହେଉଛି ପ୍ରଥମର, ଏଇଟା ପ୍ରଥମ 4 ଦିନ, ଏଇଟା ହେଉଛି ଲାଷ୍ଟ ସେକେଣ୍ଡ 4 ଦିନ ହେଲା। ଏଇଟା ହେଉଛି ପ୍ରଥମ 4 ଦିନ କ୍ୱେଶ୍ଚନ୍ ଦେଇଛି ନା ନାହିଁ ଆପଣ? ପ୍ରଥମ 4 days of a month was 58 degree। 58 ମାନେ ଆପଣ 4 ଗୁଣ କଲେ, କାହିଁକି 4 ଦିନ ମାନେ 4 ଗୁଣ କଲେ 232 ହେଲା। ଏଠି ଆମର ସେକେଣ୍ଡ ହେଉଛି 60 ଇଣ୍ଟୁ 4 ମାନେ 240 ଡିଗ୍ରୀ ହେଲା। ଟୋଟାଲ୍ କେତେ? 8 ଡିଗ୍ରୀ ହେଉଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଦେଇଛି, if the temperature of the first and fifth days were in the ratio 7:8, then what is the temperature of the fifth day? ତାପରେ ଆମେ କ'ଣ କରିବା ପିଲାମାନେ? ଆପଣଙ୍କର ଦେଇଛି ନା, ଏଇଟା ହେଉଛି ଆପଣ ଫିଫ୍ଥ ଡେ, ଏଇଟା ହେଉଛି ଫାର୍ଷ୍ଟ ଡେ। କ'ଣ କରିବା? 8x minus 7x କରିଦେବା, ଏଇ କେତେ ପିଲାମାନେ? 8 ହେଲା। ତାପରେ ଦେଇଛି କ'ଣ? 8x 7 କଲେ କେତେ? 1 ହେବ, ଏକ୍ସ ହେବ, 1 ଏକ୍ସ 8। କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କୁ ନା, what is the temperature on the fifth day? Fifth day କେତେ ପିଲାମାନେ? ଫିଫ୍ଥ ଡେ ହେଉଛି ଆପଣ କେତେ? ଏଠି 8 ଅଛି ତ, 8 ଅଛି, ଦେଖନ୍ତୁ, 8 ଅଛି ମାନେ 8 ଇଣ୍ଟୁ କେତେ? 64 ହେବ ରାଇଟ୍, 64 ହେବ ରାଇଟ୍, 64 ଡିଗ୍ରୀ ହେଲା, 64, 64 ଡିଗ୍ରୀ ହେଉଛି ରାଇଟ୍, 64 ଡିଗ୍ରୀ ହେବ ହେଲା। କାହିଁକି ଦେଖନ୍ତୁ, ଏଠି ଆପଣଙ୍କର ରେସିଓ ଫିଫ୍ଟି ଦେଇଛି, ଆପଣଙ୍କ ରେସିଓ ଦେଇଛି 8 ଦେଇଛି। ଏଠି ମଧ୍ୟ 8 ବାହାରିଲା, ୟାଙ୍କ ଏଇଟା ମଧ୍ୟ 8 ବାହାରୁଛି, ତାଙ୍କ 8 ଡିଗ୍ରୀ। ଏଠି ମଧ୍ୟ 8 ଦେଇଛି, ଫିଫ୍ଟି ଦେଇଛି 8, 8 ଅଷ୍ଟମ କେତେ? 64 ଡିଗ୍ରୀ ହେବ କି ନି? ଆଉ ଥରେ ବୁଝେଇ ଦେଉଛି, ଜଣେ ବୁଝିବେନି, ଆଉ ଥରେ ବୁଝେଇ ଦେଉଛି ମୁଁ, ଆଉ ଥରେ ୱେଟ୍ କରନ୍ତୁ, ଆଉ ଥରେ ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ହେଉଛି କେତେ ଆପଣଙ୍କର? 58 ଡିଗ୍ରୀ ରହୁଛି। କିନ୍ତୁ ଆମେ କ'ଣ କରିବା ଏଠି? 4 ଗୁଣ କରିବା। କାହିଁକି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, 4 ଦିନ ରହୁଛି, ସେଥିପାଇଁ 4 ଗୁଣ କଲେ କେତେ ହେଉଛି? 232 ଡିଗ୍ରୀ ହେବ, 232 ଡିଗ୍ରୀ। ତାପରେ ଲାଷ୍ଟ ଯେଉଁ ସେକେଣ୍ଡ ରହୁଛି କେତେ? 2, 3, 4, 5, 60, 60 ଇଣ୍ଟୁ 4 କେତେ ପିଲାମାନେ? 6 ଚଉ 24, 240 ଡିଗ୍ରୀ। ଏଇଟା 240 ହେଇଗଲା। ମାଇନସ୍ କଲେ କେତେ ହେଉଛି ଆପଣଙ୍କର? ଡିଫରେନ୍ସ ହେଉଛି 8 ଡିଗ୍ରୀ ଡିଫରେନ୍ସ ହେଉଛି ହେଲା। ତାପରେ ମାଗିଛି କ୍ୱେଶ୍ଚନ୍ କ'ଣ ଆପଣଙ୍କୁ? ଏମାନଙ୍କ ଫାର୍ଷ୍ଟ ଦିନ 7 ଆଉ ଫିଫ୍ଥ ହେଉଛି 8। ମାନେ ଆପଣ ପ୍ରଥମଟା ହେଉଛି ଦେଇଛି ନା କ୍ୱେଶ୍ଚନ୍ ଆପଣଙ୍କର, if the temperature of the first and fifth day were the ratio 7:8, then what is the temperature on the fifth day? ତାପରେ କ'ଣ କରିବା ପିଲାମାନେ? ଏଠି ଆମେ ଅନୁପାତ ଦେଇଛି ମାନେ ଆମେ ଡିଫରେନ୍ସ କରିବା କେତେ ହେଉଛି? 8 ଏକ୍ସର ଆମେ 7 କାଟେ କେତେ ଆପଣଙ୍କ 1 ଏକ୍ସ ହେବ। 1 ଏକ୍ସ ଇକ୍ୱାଲ୍ କେତେ? 8 ହେଲା। ଆଉ ଏଠି ଏକ୍ସ ଇକ୍ୱାଲ୍ କେତେ? 8 ହେଇଗଲା। ମାନେ କାହାକୁ ମାଗିଛି ଆପଣଙ୍କୁ? ଫିଫ୍ଥ ଡେ ମାଗିଛି। ମାନେ ଏଠି ଆନ୍ସର୍ ହେବ କେତେ? 8 ଇଣ୍ଟୁ 8 64। ଏଠି 8 ଥିଲା, 8 ଡିଗ୍ରୀ ଥିଲା, ଏଠି ମଧ୍ୟ ଆପଣଙ୍କ 8 ରହୁଛି। 8 ଇଣ୍ଟୁ 8 କେତେ? 64 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ 64 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ବୁଝିଲା ତ? କାହାର ଡାଉଟ୍ ରହିଲା? ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚନ ଦେଇଛି ଆପଣଙ୍କର, the average age of 8 men is increased by 2 years when two of them whose age is 21 years. ଆଉ ଏ ଟ୍ରିକ୍ ହେଇପାରିବନି, ଏଇଟା ପୁରା ଟ୍ରିକ୍ ହେଇପାରିବନି। ଏଇଟା ହେଉଛି 64 ହେବ। ଏ ଟ୍ରିକ୍ ଆଉ କୌଣସି ଟ୍ରିକ୍ ଲାଗିବନି ଏଠି, ଆଉ କୌଣସି ଟ୍ରିକ୍ ଲାଗିବନି। ମୁଁ ସମସ୍ତଙ୍କୁ କହିଦିଅନ୍ତି, ମୁଁ କୌଣସି ଟ୍ରିକ୍ ଲାଗିବନି ଏଠି। ଆଉ କେଉଁ ଟ୍ରିକ୍ ମୁଁ ଦେବି ଆପଣଙ୍କୁ? ଟ୍ରିକ୍ କ'ଣ ଲାଗିବ ଆଉ? ଆପଣ ପ୍ରଥମ ଡାଉଟ୍ ରହିଲା ଆପଣ ପିଲାଙ୍କର। ଆରେ ପିଲାମାନେ, ଏଇଟା ପ୍ରଥମ 4 ଦିନ ଦେଉଛି, କେତେ ଦେଉଛି ଆପଣ? ପ୍ରଥମ 4 ଦିନ 1, 2, 3, 4 ହେଉଛି କେତେ? ଏଇଟା ପ୍ରଥମ ଦିନ, ସେକେଣ୍ଡ ଦିନ, ଏଇଟା ତୃତୀୟ ଦିନ, ଏଇଟା ଫୋର୍ଥ ଦିନ। କେତେ ଆପଣଙ୍କ? 58 ଡିଗ୍ରିଜ୍। ମାନେ ଏକୁ 4 ଗୁଣ କରେ। କାହିଁକି 4 ଗୁଣ କରୁଛି ଦେଖନ୍ତୁ, ଏଇଟା ଗୋଟେ ଦିନ, ଏଇଟା ଗୋଟେ ଦିନ, ଏଇଟା ଗୋଟେ ଦିନ, ଏଇଟା ଗୋଟେ ଦିନ। 4 ଦିନ କର କେତେ ହେଉଛି? 232 ଡିଗ୍ରୀ ହେଉଛି, 232 ଡିଗ୍ରୀ। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ ଆପଣ? ଲାଷ୍ଟ ଯେଉଁ ସେକେଣ୍ଡ 4 ଦିନ ହେଉଛି କେତେ ଆପଣଙ୍କ? ସେକେଣ୍ଡ, ଥାର୍ଡ଼, ଫୋର୍ଥ, ତାପରେ ଆପଣଙ୍କ ଯେଉଁ ଫିଫ୍ଥ ହେଉଛି ସେଟା କେତେ? 60 ଡିଗ୍ରୀ ଅଛି। 60 ଇଣ୍ଟୁ 4 କେତେ ଆପଣଙ୍କ? 6 4 24, 240 ଡିଗ୍ରୀ ହେଲା। ଡିଫରେନ୍ସ କେତେ ପିଲାମାନେ? 232 କେତେ ଆପଣଙ୍କର ରହୁଛି? ଏଠି 8 ଡିଗ୍ରୀ ରହୁଛି। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? If the temperature of the first and fifth days were in the ratio 7:8, ମାନେ ପ୍ରଥମଟା 7 ହେଲା ଆଉ ଲାଷ୍ଟଟା 8 ହେଲା, ମାନେ ପ୍ରଥମଟା ହେଉଛି 7, ଲାଷ୍ଟଟା ହେଉଛି 8, then what is the temperature on the fifth day? ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ଆମର କେତେ ବଞ୍ଚୁଛି ଆମର ଲାଷ୍ଟ ଟୁ ଫାର୍ଷ୍ଟ କଲେ କେତେ? 8 ଡିଗ୍ରୀ ବଞ୍ଚୁଛି। ଏଠି ମଧ୍ୟ ଆପଣଙ୍କ 7ରୁ ଯଦି ପଏଣ୍ଟ 8 କାଟିବା କେତେ? ଏକ୍ସ ବଞ୍ଚିବ। ଏକ୍ସରୁ କେତେ? 8। କ୍ୱେଶ୍ଚନ୍ ମାଗିଛି କ'ଣ ଆପଣଙ୍କୁ ନା ଫିଫ୍ଥ ଡେର ମାଗିଛି, ମାନେ ଫିଫ୍ଥ ଡେ ହେଉଛି କେତେ? 8। 8 ଅଷ୍ଟା କେତେ? ଏଇ 8କୁ ଆମେ 8 ଗୁଣ କଲେ 64 ହେବ କି ନାହିଁ? ବୁଝିଲା ଏବେ ତ? ଏବେ ବୁଝିଲା କି ନାହିଁ? ପ୍ରଥମ ଚାରିଟା ଥିଲା 225 ଆଉ ନେକ୍ସଟ ଚାରିଟା ହେଲା ଆପଣଙ୍କର 240। ଠିକ୍ ଅଛି ନା? ଆପଣଙ୍କୁ ପ୍ରଥମ ଦେଇଛି, ଲାଷ୍ଟ ଦେଇଛି, ମାନେ ଆମକୁ କ'ଣ କାଢ଼ିବାର ଅଛି? ଆପଣଙ୍କୁ ଲାଷ୍ଟ କାଢ଼ିବାର ଅଛି, ମାନେ 8 କାଢ଼ିବାର ଅଛି, ମାନେ ଏଇ ଯେଉଁ ଆପଣ ଫିଫ୍ଥ ଡେ କାଢ଼ିବାର ଅଛି। ଆମେ କ'ଣ କରିବା? ପ୍ରଥମରୁ ଲାଷ୍ଟକୁ କାଟିବା, ମାନେ ଅବଭିୟସଲି ଗୋଟେ ବଞ୍ଚିବ, ସେଟା ହେଉଛି 8 ବଞ୍ଚିବ। ହେଲା, ଦେଖନ୍ତୁ 8 ଡିଗ୍ରୀ ବଞ୍ଚୁଛି, ମାନେ ଏଠି ମଧ୍ୟ 8 ଦିଆହେଇଛି। 8 ଇଣ୍ଟୁ 8 କେତେ? 64 ହେଉଛି ରାଇଟ୍ ଆନ୍ସର୍। ମୁଁ ତ ବୁଝେଇଛି ଆପଣଙ୍କୁ, ଦେଖନ୍ତୁ ଏଠି ବୁଝେଇଛି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଆପଣଙ୍କର? The average age of 8 men is increased by 2 years when two of them whose age is 21 years and 23 years are replaced by two new men. The average age of the two new men is dash. ବହୁତ ବଢ଼ିଆ କ୍ୱେଶ୍ଚନ ଦେଇଛି, ବୁଝନ୍ତୁ ମୋତେ କ'ଣ କ୍ୱେଶ୍ଚନ ଦେଇଛି ପିଲାମାନେ। କ୍ୱେଶ୍ଚନ ଦେଲା କ'ଣ ପିଲା? The average age of 8 men, ମାନେ 8 ଜଣ ଲୋକଙ୍କର is increased by 2 years when two of them whose age 21 years and 23 years. ଯେତେବେଳେ ଆପଣଙ୍କର ଗୋଟେ ଆପଣ 21 ଇୟର୍ସର ଆଉ 23 ଇୟର ଗୋଟେ ଆପଣ ରିପ୍ଲେସ୍ କରାଗଲା, କ'ଣ ହେଲା ତାହେଲେ? 8 ଜଣଙ୍କର ପାଖରେ ଆପଣ 2 ଇୟର୍ କ'ଣ ହେଲା? ବଢ଼ିଲା, ମାନେ ଏଭାରେଜ ବଢ଼ିଗଲା। ଆମେ କ'ଣ କରିବା? ଆପଣଙ୍କର କେତେ ବଢ଼ିଲା ପିଲାମାନେ? 8 ଦୁଗୁଣେ 16 ଇୟର୍ ବଢ଼ିଲା, 8 ଦୁଗୁଣେ 16 ଇୟର୍ ବଢ଼ିଲା। ଏଇଟା ହେଉଛି ଆପଣଙ୍କ 21 ଇୟର୍ ଆଉ 23 ଇୟର୍ ଯେଉଁ ଏଜ୍ର ରିପ୍ଲେସ୍ କଲା ପରେ ଆମେ କ'ଣ କରିବା? ତାପରେ ଦେଖନ୍ତୁ ଏଠି ଆପଣ କେତେ ଜଣ ଟୋଟାଲ୍ ରହିଲେ? 21 ହେଲା, 23 ଆସିଲା, ଏଠି ଆପଣ 8 ଜଣ ଅଛନ୍ତି। ଆମେ କ'ଣ କରିବା ପିଲାମାନେ? ଦେଖନ୍ତୁ 21 ତ ଆଗ ଥିଲେ, 21 ଆପଣଙ୍କ କ'ଣ ଏଟା ହେଉଛି ଆପଣଙ୍କର 21 ଇୟର୍ ବାଲା ଗୋଟେ ଅଛି, ଆଉ ଗୋଟେ 23 ଇୟର୍ ବାଲା ଅଛି। 23 ଲେଖିଲେ ତାପରେ କ'ଣ କରିବା ଆମେ? କେତେ ବଚିବ? ଆଉ ଗୋଟେ 16 ବଞ୍ଚିବ। କାହିଁକି 16 ବି ହେବ? କାହିଁକି ଦେଖନ୍ତୁ 16 ଆଗରୁ ଥିଲା, ତାପରେ ରିପ୍ଲେସ୍ କଲା, 21 ରିପ୍ଲେସ୍ କଲା ଗଲା, ତାପରେ 23 ରିପ୍ଲେସ୍ କଲା। ତାପରେ କ'ଣ କରିବା? 2 ହରଣ କରିବା, କେତେ ହେଉଛି? 21 ଆଉ 23 ମିଶାଇଲେ କେତେ ହେବ? ମନେ ରଖନ୍ତୁ ଏଇଟା ଆପଣଙ୍କ 60 ହେଇଯିବ ନା, 60 ବାଇ 2 ସବୁ 30 ଇୟର୍ ହେବ। ଯେଉଁ ଟୁ ନ୍ୟୁ ମେନ୍ ଯେଉଁ ଆସିଲେ ନା, ତାଙ୍କର ବୟସ ହେଉଛି କେତେ ପିଲାମାନେ? 30 ଇୟର୍ସ ହେଲା, 30 ଇୟର୍ସ ହେବ, 24 ହେବ ମାନେ 34 ହେବ, ତ 30 ଇୟର୍ ହେବ, 30 ବର୍ଷ ହେବ। ବୁଝିଲା କି ନାହିଁ ମୋତେ କୁହନ୍ତୁ। ଏଇଟା ଯଦି ଏତେ ସାଧା କ୍ୱେଶ୍ଚନ୍ ବୁଝିପାରନ୍ତି, ମୁଁ କ'ଣ କରିବି ଆଉ? ଆପଣଙ୍କର 8 ଜଣ ଲୋକ ଥିଲେ, ତାଙ୍କର ଯେତେବେଳେ ଇନକ୍ରିଜ୍ ହେଲା କେତେ? 2 ବର୍ଷ ନା ଇନକ୍ରିଜ୍ ହେଲା। କେତେବେଳେ ପିଲାମାନେ ଇନକ୍ରିଜ୍ ହେଲା? ଯେତେବେଳେ 21 ଇୟର୍ସର ଆଉ 23 ଇୟର୍ର ଗୋଟେ ବ୍ୟକ୍ତି ସାଙ୍ଗରେ କ'ଣ ହେଲା ଆମର ରିପ୍ଲେସ୍ କରାଗଲା। ତାପରେ କ୍ୱେଶ୍ଚନ୍ ମାଗିଛି କ'ଣ? ଯେଉଁ ଦୁଇଟା ବ୍ୟକ୍ତି ଆସିଥିଲେ ତାଙ୍କର ଯେଉଁ ଏଜ୍ର ଏଭାରେଜ୍ କେତେ ଥିଲା ଆକ୍ଚୁଆଲି? ଆମେ କ'ଣ କଲେ? ଅବଭିୟସଲି ଆମେ କ'ଣ କଲେ ପିଲାମାନେ? 21 ପ୍ଲସ୍ 23, ଦୁଇ ଜଣ ଆସିଲେ ମାନେ ଦୁଇ ହରଣ କରିବା ଆମେ। ଆଗକୁ କେତେ ଥିଲେ ଆପଣଙ୍କର? 21 ଥିଲେ ହିଁ ଥିଲେ, 21 ଦେଇଛି, 23 ଦେଇଛି, ଆଉ ଆପଣଙ୍କ 16 ଥିଲା ତ ଥିଲା, 8 ଦୁଗୁଣେ 16, 16 ବଢ଼ିଛି, ବାଇ 2 କରିବା ଆମେ। ଦୁଇ ଜଣ ଆସିଲେ କ'ଣ କଲେ? ଅବଭିୟସଲି 60 ବାଇ 2 ଇକ୍ୱାଲ୍ ଟୁ 30 ଡେ ହେଉଛି ରାଇଟ୍ ଆନ୍ସର୍। ଓକେ, ଆରେ ଯେଉଁମାନଙ୍କୁ ଭଲ ଲାଗୁନି ସେମାନେ ଯାଇପାରନ୍ତି ହେଲା, କିନ୍ତୁ ଖରାପ ଲାଙ୍ଗୁଏଜ୍ କିଛି ୟୁଜ୍ କରୁନାହିଁ ହେଲା। ମୁଁ କାହାଠୁ ଟଙ୍କାଟେ ପଇସା ନେଉନାହିଁ ହେଲା, କୌଣସି ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁନି, ମୋତେ ଭଲ ଲାଗିବନି। ଯଦି ଭଲ ଲାଗୁନି ଆପଣମାନେ ଯାଇପାରନ୍ତି, ମିହିର ଦାସ ମେନ୍ ତ ମିହିର ଦାସ କହିବି ଭାଇ, ଭଲ ଲାଗୁନି ଛାଡ଼ିକି କ୍ଲାସ୍ ଯାଅ, ହେଲା। ମୁଁ ତୁମକୁ ବାଧ୍ୟ କରୁନି କ୍ଲାସ୍ ଜଏନ୍ କରିବା ପାଇଁ, କିନ୍ତୁ କେହି ମୋତେ ଖରାପ କମେଣ୍ଟ କରିବନି, ହେଲା। ମୁଁ କହିଦେଉଛି ଆପଣଙ୍କୁ, ଭଲ ଲାଗୁନି କ୍ଲାସ୍ ଯାଇପାର। ମୁଁ କାହାକୁ ଫଲୋ କରୁନି, କାହାକୁ ମୁଁ ବାଧ୍ୟ କରୁନି କ୍ଲାସ୍ ଦେଖ କି କୌଣସି ଟଙ୍କାଟେ ମୁଁ କାହାଠୁ ମୁଁ ନେଉନି, ହେଲା। ମୋତେ କେହି ଖରାପ କମେଣ୍ଟ କେବେ କରିବନି। ଯାହାକୁ ଭଲ ଲାଗୁନି ଯାଇପାର, ହେଲା। ଯେମିତି ପୁରା ମୋତେ ଲକ୍ଷ 2 ଲକ୍ଷ ଦେଇଦେଉଛ, ପୁରା ଖରାପ କମେଣ୍ଟ କରିଦେଉଛ। ତାହେଲେ ଯାଇକି ପାଠ ପଢ଼ା, ଜାଣିପାରିବ କେତେ ଭିଡ଼ ଲାଗେ ଯେ। ଆରେ ଭାଇ, ପାଠ ପଢ଼ାଇବା ଏଇଟା କମେଡ଼ି କରିବା ପାଇଁ ନୁହଁ, ଜାଣିଛ? ପାଠ ପଢ଼ିବା କେତେ ଆମେ ଟେନସନ୍ ପାଠ ପଢ଼ୁଛୁ ଆମେ ଜାଣିଛୁ। ଦିନକୁ 24 ଘଣ୍ଟାରୁ 17 ଘଣ୍ଟା ପରିଶ୍ରମ କରିବୁ, ତାପରେ ତୁମେ ଆସି ଖରାପ କମେଣ୍ଟ କରିବ, ଯେମିତି ମୁଁ କାହାର ପୁରା ପଇସା ଖାଇ ଦେଇଛି ସେମିତି କଥା କହୁଛନ୍ତି। ଯଦି ବୁଝିହେଉନି, ମୁଁ ଆପଣ ଆଉଥରେ ବୁଝାଉଛି କି ନାହିଁ? ଆଉ ତ କେବେ ଜଏନ୍ କରିବନି, ଗୋଟେ ଦିନ ଜଏନ୍ କରିବ, ତାପରେ ଆସିକି କମେଣ୍ଟ କରିବ ପୁଣି ଖରାପ ଖରାପ କମେଣ୍ଟ। କମେଡ଼ି କଲେ ଆମେ ସହିଯିବୁ କି କ'ଣ କରିଯିବୁ? ଏଇଟା ଆମେ କମେଡ଼ି କରୁନୁ ଭାଇ, ଏଇଟା ପାଠ ପଢ଼େଇବାଟା। ଆଉ ଯଦି ମୁଁ ପାଠ ପଢ଼େଇ ପାରନ୍ତି ନାହିଁ, ଆମର ଏତେ ପିଲା ଦେଖନ୍ତେ ନାହିଁ ଆଉ ଏତେ ପିଲା ବି ସବସ୍କ୍ରାଇବର ନଥାନ୍ତେ, ବୁଝିଲା କି ନାହିଁ? ଡେଲି କ୍ଲାସ୍ ଯେବେ ଜାଣିପାରିବେ। ନା, ସେମିତି କହିବେନି, ହେଲା। ଏମିତି ଗୋଟେ ଖରାପ କମେଣ୍ଟ କରିବେନି। ଗୋଟେ ମାନେ ଗୋଟେ ଟିଚରକୁ କମେଣ୍ଟ, ଟିଚରକୁ ନା ଯେ ଯାହା ବି ପଢ଼ାଉ, ଗୋଟେ ଟିଚରକୁ କେବେ ବି ଆପଣମାନେ ଖରାପ କହିବେନି, ବୁଝିଲା? ମୁଁ କହିଦେଉଛି ମୁଁ ଆପଣଙ୍କୁ। ଛାଡ଼ନ୍ତୁ, କିଛି କଥା ନାହିଁ। କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? The average age of 30 student of a class is 30 years. When the average age of class teacher is also included, the average age of the whole class increased by 1 year. The age of the class teacher is dash. ଯେତେବେଳେ ଆପଣଙ୍କ 30 ଜଣ ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର ଏଭାରେଜ୍ କେତେ ଥିଲା? ତାଙ୍କର ଏଭାରେଜ୍ ଥିଲା ଆପଣଙ୍କ 30 ଇୟର୍ ଥିଲା। ଯେତେବେଳେ ଆମେ କ'ଣ କଲେ, ଗୋଟେ ଟିଚର ସେତେ ଇନକ୍ଲୁଡ଼ କଲେ, ଟିଚର ଆସିଗଲା। କ୍ୱେଶ୍ଚନ୍ କ'ଣ ହେଲା? ଟିଚର ଆସିଗଲା, ଟିଚର ଇନକମିଂ କଲା, ତାହେଲେ କ'ଣ ହେଲା ପିଲାମାନେ? ତାଙ୍କର ସବୁ ଯେଉଁ ଶ୍ରେଣୀର ଗୋଟେ ଗୋଟେ ବର୍ଷ ଏଭାରେଜ୍ ବଢ଼ିଗଲା, ହେଲା। ଏଭାରେଜ୍ ବଢ଼ିଗଲା ଗୋଟେ ଗୋଟେ ବର୍ଷ। ତାହେଲେ କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କ? The age of the class teacher, ମାନେ କ୍ଲାସ୍ ଟିଚର ଏଜ୍ କେତେ? ତ କ୍ୱେଶ୍ଚନ୍ ଦେଇଛି, ଆମେ କ'ଣ କରିବା? ଅବଭିୟସଲି 31 ଇଣ୍ଟୁ 31 କରିବା। କାହିଁକି ଦେଖନ୍ତୁ, 31, 30 ଜଣ ଥିଲେ, ଗୋଟେ ଟିଚର ଜଏନ୍ କଲେ କେତେ? 31 ହେଲା। ଆଉ ତାଙ୍କର ବୟସ ମଧ୍ୟ ଗୋଟେ ବଢ଼ୁଛି, ମାନେ 31 ବର୍ଷ ହେଲା, 31 ହେବ। ଏଠି ମାଇନସ୍ 3 ଇଣ୍ଟୁ 30, 30 ଇଣ୍ଟୁ 30 କରିଦେବା, କେତେ ହେଉଛି? ଆରେ 961 ମାଇନସ୍ 900 ହେଇଯିବ। କେତେ ହେଉଛି? 61 ହେବ କି ନାହିଁ? 61 ଇୟର୍ସ ହେଉଛି ରାଇଟ୍। 61 ଇୟର୍ସ ହେଉଛି ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ଡାଉଟ୍ ଅଛି କାହାର ଆଉ? ଆନ୍ସର୍ କହିପାରେ ତ? କିଏ ବୁଝିପାରିଲାନି ମୋତେ କହିଲେ, କିଏ ବୁଝିପାରିଲା ନାହିଁ? ଯଦି ଆପଣଙ୍କ 30 ଜଣ ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର ଏଭାରେଜ୍ ଥିଲା 30 ଇୟର୍ ଥିଲା, ହେଲା। ଯେତେବେଳେ ଆପଣ ଗୋଟେ ଟିଚର ସେଥିରେ ଏଡ଼୍ ହେଲା, ତାହେଲେ ଆପଣଙ୍କ ଏଭାରେଜ୍ କେତେ ହେଲା? ଗୋଟେ ବର୍ଷ ବଢ଼ିଗଲା। ମାନେ ଆଗରୁ 30 ଜଣ ଥିଲେ, ଏଠି ଆପଣଙ୍କ ଟିଚର ଆସିଲା କେତେ ହେବେ? ଆପଣ ୱାନ୍ ମିଶିଲେ 31 ହେଇଯିବେ। 31 ହେଇଗଲେ। ତାର ବୟସ ମଧ୍ୟ କ'ଣ 30 ବର୍ଷ ଥିଲା, ଗୋଟେ ବର୍ଷ ଏଡ଼୍ ହେଲେ କେତେ? 31 ବର୍ଷ ହେବ। 31 ଇଣ୍ଟୁ 31, ମାନେ ଆଉ ଟିଚର ଆସିଲା ପରେ ଏଇଟା ତ ବୟସ ଏଭାରେଜ୍ ଇଣ୍ଟୁ କେତେ ଆପଣଙ୍କର ମାଇନସ୍ କରିବା, 30 ଇଣ୍ଟୁ 30 ମାଇନସ୍ କରିବା, 961 ମାଇନସ୍ 90, ସରି 900, ଏ 61 ଇୟର୍ସ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା ପିଲାମାନେ? ଜୀବନ ଭାଇ, ଭଲସେ ବୁଝନ୍ତୁ ମୁଁ କ'ଣ କହୁଛି ଆପଣଙ୍କୁ, ଆଉଥରେ ବୁଝାଉଛି ମୁଁ ଆପଣଙ୍କୁ। ଏଠି କ'ଣ ହେଲା ପିଲାମାନେ, ଆଉଥରେ ବୁଝାଉଛି ମୁଁ। ଆକ୍ଚୁଆଲି 30 ଜଣ ଥିଲେ କି ନାହିଁ? 30 ଜଣ ଆପଣଙ୍କ ଷ୍ଟୁଡେଣ୍ଟ ଥିଲେ। ସେଥିରେ କ'ଣ ହେଲା ଦିଆଯାଇଛି question, the average age of 30 student of a class 30 years, ମାନେ 30 ବର୍ଷ। When the average age of a class teacher is also included, the average age of the whole class increased by 1 year. ମାନେ ଆପଣ ଯେତେବେଳେ ଟିଚର ଗୋଟେ ଆସିଗଲା, ତାହେଲେ ଆପଣଙ୍କ କ'ଣ ହେଲା? ହୋଲ୍ କ୍ଲାସ୍ର ଯେଉଁ ବୟସରେ 1 ବର୍ଷ ଏଡ଼୍ ହେଇଗଲା, ମାନେ ବଢ଼ିଗଲା, ଇନକ୍ରିଜ୍ ହେଇଗଲା। ତାହେଲେ age of the teacher, class teacher ବୟସ କେତେ ଅବଭିୟସଲି ହେବ? ଦେଖନ୍ତୁ, 30 ଜଣ ଥିଲେ, ଟିଚର ଆଡ଼୍ ହେଲା, କେତେ ହେଲା? 31 ହେଲା। ଆଉ 30 ଜଣ ବୟସ ଥିଲା, ତାଙ୍କର ବୟସ ମଧ୍ୟ ଗୋଟେ ଗୋଟେ ବଢ଼ିବ, ମାନେ 31 ବୟସ ମଧ୍ୟ ହେବ। 31 ଇଣ୍ଟୁ 31, ଏଇଟା ଗଲା ଟିଚର ଆସିଲା ପରେ, ମାଇନସ୍ 30 ଇଣ୍ଟୁ 30 କରିଦେବା ଆମେ। ଏଇଟା ଆଗରୁ ଥିଲା, ମାନେ 961 minus 900 is equal to 61 year ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା ପିଲାମାନେ? 61 ଇୟର୍ ଅଛି ରାଇଟ୍ ଆନ୍ସର୍। କିଛି କଥା ନା ଭାଇ, ମିହିର ଭାଇ, ମୁଁ ବୁଝୁଛି ତୁମ କଥା। ନାଇଁ, ମୁଁ ବୁଝୁଛି, ଛାଡ଼। ମୁଁ ବି ଏତେ ରାଗ ହୁଏନି କାହାକୁ, ପିଲାକୁ ରାଗ ହୁଏନି। ମେନ୍ କଥା ମୁଁ ବହୁତ ପିଲାଙ୍କୁ ବୁଝାଏ ଭଲସେ, ହେଲା। ମୁଁ ରାଗ ହୁଏନି, କିନ୍ତୁ ମେନ୍ କଥା କ'ଣ କି, ମାନେ ଆମେ କୌଣସି କମେଡ଼ି କରୁନେ କି ଆମେ କୌଣସି ନ୍ୟୁଜ୍ କହୁନି ଯେ ଆମେ କିଛି ବି କହିଦେବା। ଆମେ ପାଠ ପଢ଼ୁଛେ, ମାନେ ପାଠ ପଢ଼ିବା ବହୁତ ଟେନସନ୍। ଆପଣ ଦେଖିଥିବେ, ଯଦି ପାଠ ପଢ଼ା ଟେନସନ୍ ନଥାନ୍ତା ନା, ଆମର ପିଲାମାନେ କେହି ଆମର ବସି ନଥାନ୍ତେ। ପ୍ରାୟ ପିଲା ଦେଖିଥିବେ, ବହୁତ ପିଲା କମ୍ ପାଠ ପଢ଼ନ୍ତି। ମାନେ ପାଠ ପଢ଼ିବା ଏମିତି ସାଧା କଥା ନୁହଁ। ଅଲଗା କମେଡ଼ି କରିଦେବା ସାଧା କଥା, କୌଣସି ଟିକଟକ୍ କରିଦେବା ସାଧା କଥା, କିନ୍ତୁ ପାଠ ପଢ଼ିବା ବୁଝିକି ଆସିକି ପିଲାଙ୍କୁ ଲାଇଭ୍ ପଢ଼େଇବା କେତେ ଯେ ଡେଞ୍ଜର, କେତେ ଯେ ଆପଣଙ୍କର କନଫିଡେନ୍ସ ଲାଗେ, ସେଟା ଯିଏ ପଢ଼ଉଛି ସେ ଜାଣିଛି, ହେଲା। ଆଉ ପୁଣି ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ କରୁନି, ଆପଣଙ୍କୁ ମୁଁ 7ଟା କ୍ଲାସ୍ କରିଥାଏ ଦିନକୁ, 7ଟା କ୍ଲାସ୍। ଆପଣଙ୍କ ଜିଏସ୍ ହେଉଛି, ଜିକେ ହେଉଛି, କମ୍ପ୍ୟୁଟର ହେଉଛି, ତାପରେ ଓଡ଼ିଆ ଗ୍ରାମାର ହେଉଛି, ରିଜନିଂ ହେଉଛି, ମ୍ୟାଥ୍ ହେଉଛି, ଆଉ କ'ଣ ପଢ଼େଇବି ଆପଣଙ୍କୁ? ତାପରେ ଆପଣ ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉଛି, ସାଇନ୍ସ ହେଉଛି, ସବୁ କ୍ଲାସ୍ ମୁଁ ନିଜେ ହିଁ କରିଥାଏ। ତାପରେ ଆପଣ ଜବ୍ ଅପଲୋଡ଼ କରୁଛି, ନୋଟ୍ସ ପ୍ରୋଭାଇଡ଼ କରୁଛି, ହେଲା। ତାପରେ ଅନଏକାଡେମୀରେ କ୍ଲାସ୍ କରୁଛି। ମୁଁ କେତେ କରିପାରିବି ଦେଖନ୍ତୁ ତ। ସେଥିରେ ପୁଣି ଆପଣମାନେ ଆସିକି କିଛି କିଛି ଖରାପ କମେଣ୍ଟ କରିବେ। ଏତେ କଥା ମୁଁ ଆପଣ ଫ୍ରିରେ ପ୍ରୋଭାଇଡ଼ କରୁଛି। ଯଦି ମୁଁ ଚାରି ପାଞ୍ଚଟା ଅଲଗା ଚ୍ୟାନେଲ୍ରେ ଚାରି ପାଞ୍ଚଟା ଥିଲେ ମୋତେ ବି ଏତେ ଆପଣ ପରିଶ୍ରମ କରିବାକୁ ପଡ଼ନ୍ତାନି। ମୁଁ ଏକୁଟିଆ ସବୁ କରୁଛି, ବୁଝିଲା? ସେଥିରେ ପିଲାମାନେ ବି ଆମର ଯେଉଁ କେହି ସପୋର୍ଟ କରୁନାହାନ୍ତି, ମାନେ ଟିକେ ଦେଖିକି ସପୋର୍ଟ କଲେ ମୋତେ ଖୁସି ଲାଗେ। କିନ୍ତୁ ପିଲାମାନେ କ'ଣ ଅଛି ମୁଁ ଜାଣିପାରୁନି କି ଦେଖୁନାହାନ୍ତି କେହି ବି। ଓକେ, ମୋତେ କିଛି ମିଳୁନି ଭାଇ, ମୋତେ କିଛି ମିଳୁନି। ପିଲାଙ୍କ ମୁଁ ଯେଉଁ, ତୁମେ ତ ଆଜି ନୂଆ ଜଏନ୍ କରିଛ ନା ମୀର ଭାଇ, ତୁମେ ନୂଆ ଜଏନ୍ କରିଛ, କିନ୍ତୁ ପିଲାମାନେ ଆଜି, ପିଲାମାନେ ମୋର ଆଜି ନୁହଁ ଏଇଟା, ପିଲାମାନେ ମୋତେ ବହୁତ ମାନେ ଗୋଟେ ବର୍ଷ ଦେଢ଼ ବର୍ଷ ଆଗରୁ ପିଲାମାନେ ଫଲୋ କରିଛନ୍ତି। ତାଙ୍କ ପାଇଁ ମୁଁ କ୍ଲାସ୍ କରେ, ନହେଲେ କାହା ପାଇଁ ମୁଁ କ୍ଲାସ୍ କରେନି। ନହେଲେ ୟୁଟ୍ୟୁବ୍ ତରଫ ଭାବୁଥିବେ ୟୁଟ୍ୟୁବ୍ରୁ ପଇସା ଆସୁଛି, କିନ୍ତୁ ୟୁଟ୍ୟୁବ୍ରେ ମୋତେ ଏତେ ପଇସା ବି ମିଳେ ନାହିଁ ଯେଉଁଟାକି ମୁଁ ଆପଣ ଚଲେଇ ପାରିବି, ହେଲା। ଖାଲି ପିଲାଙ୍କ ଯେଉଁ ପିଲାମାନେ ଦେଖନ୍ତି, ମୋ ପିଲାଙ୍କ ପାଇଁ ମୁଁ କ୍ଲାସ୍ କରେ। ନହେଲେ ମୁଁ ତ ଅନଏକାଡେମୀ ପଢ଼ୁଛି, ଅନଏକାଡେମୀ ପଢ଼େଇଲେ ମୋତେ ଅବଭିୟସଲି ପଇସା ମିଳୁଛି ହିଁ, ଅନଏକାଡେମୀ ପଇସା ମିଳୁଛି ମୋତେ। ମୁଁ କାହିଁକି ୟୁଟ୍ୟୁବ୍ରେ ଆସିକି ଆପଣ କହନ୍ତି ସବୁବେଳେ କ୍ଲାସ୍ କରନ୍ତି? ୟୁଟ୍ୟୁବ୍ରେ କିଛି ପଇସା ମିଳୁନି, କାହିଁକି ପଢ଼ଉଛି ମୁଁ? ମୁଁ ଚାହିଁଲେ ଅନଏକାଡେମୀ ମୋତେ ଫିକ୍ସ ସାଲାରୀ ହେଇଯାଇଛି, 50,000 ଟଙ୍କା ମୋତେ ଫିକ୍ସ ସାଲାରୀ ଅନଏକାଡେମୀରେ। ମୁଁ ତ ନ ଚାହିଁଲେ ବି ଖାଲି ସେଇ ଅନଏକାଡେମୀ ପଢ଼େଇଲେ ମୋ ପଇସା 50,000 ପାଇବି ମୁଁ। କାହିଁକି ମୁଁ ଏଠି ଆପଣଙ୍କୁ ଏତେ ଚିଲେଇ ଚିଲେଇ କହୁଛି? ମେନ୍ କଥା ପିଲାମାନେ ସମସ୍ତେ ରିଫର୍ କରିପାରିବେନି, ସମସ୍ତେ ଭଲସେ କେମିତି କ୍ଲାସ୍ ନେବେ ସେଟା ମୋର ଆକ୍ଚୁଆଲି କଥା। ନହେଲେ ମୋତେ ପଇସା ପତ୍ର କ'ଣ କମଉନି? ପଇସା ପତ୍ର ବହୁତ ପଇସା କମାଉଛି ପିଲାମାନେ, ହେଲା। ଆଉ ଆଜି ଆଉ ଡିସ୍କସନ୍ କରିବା, କାଲି ଆମେ ନୂଆ, କାଲି ପୁଣି ନୂଆ ଆମେ ଟପିକ୍ ଡିସ୍କସନ୍ କରିବା। ଭାବୁଥିବେ ନା ଇଏ ଆମର ବହୁତ ପଇସା କମାଉଛି ୟୁଟ୍ୟୁବ୍ରେ ଭାବୁଥିବେ, କିନ୍ତୁ ୟୁଟ୍ୟୁବ୍ରେ କେତେ ପଇସା ଆସେ, ଯିଏ ୟୁଟ୍ୟୁବ୍ରେ କାମ କରୁଛି ସେ ତାଙ୍କୁ ପଚାରିବେ କେତେ ପଇସା ଇନକମ୍ କରିଥାଏ। ମେନଲି ତ ଆପଣଙ୍କ ମେନଲି ଆପଣ ଟିଚିଂ ଲାଇନ୍ରେ ଦେଖନ୍ତୁ, ଆମର ଏତେ ପିଲା ରହୁନାହାନ୍ତି। ଆମେ କମେଡ଼ି କରୁନୁ ଯେ କମେଡ଼ି କଲେ ବେଶୀ ପଇସା ଇନକମ୍ କରିଦେବା। ଆମେ କରୁଛୁ ଟିଚିଂ, ମାନେ ପିଲାଙ୍କୁ ପଢ଼ଉଛୁ, ମାନେ ବହୁତ କମ୍ ପିଲା ଦେଖନ୍ତି। ସେଥିରେ ଆମର କ'ଣ କରୁଛୁ, ଆମେ ସବୁବେଳେ ପୁରା ଧୈର୍ଯ୍ୟ ରଖିକି ପଢ଼ଉଛୁ ଆପଣଙ୍କୁ। ଓକେ ନା ପିଲାମାନେ? ହଁ, କାଲି ଆମେ ଟାଇମ୍ ଆଣ୍ଡ ୱାର୍କ ଆରମ୍ଭ କରିବା। ମୁଁ ଆପଣଙ୍କୁ ଯେଉଁମାନେ ଦେଖିନାହାନ୍ତି ପୂର୍ବ ସବୁ କ୍ଲାସ୍ ନା ପିଲାମାନେ, 5ଟା କ୍ଲାସ୍ ମୁଁ ଆଗରୁ କରିଦେଇଛି ଏଭାରେଜ୍ର, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ, ଆପଣଙ୍କ ମାନେ ବହୁତ ହେଲ୍ପଫୁଲ୍ କରିବ। ଆଉ ୟା ପରେ କାଲିଠୁ ଆମେ ଟାଇମ୍ ଆଣ୍ଡ ୱାର୍କ ଆରମ୍ଭ କରିବା। ଟାଇମ୍ ଆଣ୍ଡ ୱାର୍କ 5 ଦିନ 4 ଦିନ ଚାଲିବ। 4 ଦିନ ଚାଲିଲା ପରେ ଆପଣ 60ଟା କ୍ୱେଶ୍ଚନ୍ ମୁଁ ଆଡ଼୍ କରିବି। ଟାଇମ୍ ଆଣ୍ଡ ୱାର୍କ ଯାହା ସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି ତାକୁ ମଧ୍ୟ ମୁଁ ଆଡ଼୍ କରିଦେବି। ମାନେ ମେନଲି ଆପଣଙ୍କର ଯେଉଁ ମୁଁ ଆର୍ ଏସ୍ ଅଗ୍ରୱାଲ ବହି ନା, ଆର୍ ଏସ୍ ଅଗ୍ରୱାଲ ବହିକୁ ମୁଁ ଫଲୋ କରିଦେବି, ହେଲା। ଆର୍ ଏସ୍ ଅଗ୍ରୱାଲ ବହିକୁ ମୁଁ ଫଲୋ କରିଦେବି। ହଁ, ରିଜନିଂ କ୍ଲାସ୍ ତ ସକାଳୁ ହେଉଛି ନା ଭାଇ? ରିଜନିଂ କ୍ଲାସ୍ ତ ସକାଳୁ ହେଉଛି ନା? ରିଜନିଂ କ୍ଲାସ୍ କେତେବେଳେ ହେଉଛି? ରିଜନିଂ କ୍ଲାସ୍, ହଁ, ଟାଇମ୍ କେତେ ଲାଗି? 4:30 ହେଲା, ମାନେ 5ଟାରେ, ମାନେ 5ଟାରେ ଜଏନ୍ କରିବେ, 5ଟାରେ ଆମେ ରିଜନିଂ କରିବା, ନହେଲେ 5ଟାରେ ଆମେ ରିଜନିଂ କରିଦେବା। ଜଏନ୍ କରିବେ ସମସ୍ତେ? 5ଟାରେ ଜଏନ୍ କରିବେ କି ରିଜନିଂ ଆମେ କ୍ଲାସ୍ କରିଦେବା? ଠିକ୍ ଅଛି, 5ଟା ସମସ୍ତେ ଆସି, ଆପଣଙ୍କ ପାଖକୁ ନୋଟିସ୍ ଯାଉ କିମ୍ବା ନ ଯାଉ, ଆପଣମାନେ 5ଟାରେ ଆସିବେ, ଆମେ ରିଜନିଂ କ୍ଲାସ୍ ଡିସ୍କସନ୍ କରିବା। ଆଉ ରିଜନିଂ ତ ମୁଁ ଆପଣ ଭଲସେ ପଢ଼ଉଛି ହିଁ ପଢ଼ଉଛି, ଠିକ୍ ଅଛି ପିଲାମାନେ? କିନ୍ତୁ ମ୍ୟାଥରେ ଆପଣଙ୍କୁ ଭଲସେ ବାରମ୍ବାର ବାରମ୍ବାର କଷିବାକୁ ପଡ଼ିବ, ନହେଲେ ଆପଣମାନେ ଭୁଲ କରିଦେବେ ମ୍ୟାଥରେ। ହଁ, ଲାଇଭ୍ ଆସିବି, ମୁଁ ଲାଇଭ୍ ଆସିବି। ସେ ଗୁଣ ପାଇଁ ମୁଁ ଲାଇଭ୍ ଆସିନି ପରେ ପିଲାମାନେ ଯେଉଁ ଖରାପ କ'ଣ କରନ୍ତି, ମୁଁ ସେଥିପାଇଁ ଆମର ରେକର୍ଡ଼ିଂ କରିକି ଛାଡ଼ିଦିଏ ଆପଣଙ୍କୁ। ଲାଇଭ୍ ଆସିବା ମାନେ ମୋତେ ବି ଆପଣ ସମୟ ଦେଉଛି କି ନାହିଁ ମୋତେ କୁହନ୍ତୁ, ମୁଁ ବି ଆପଣଙ୍କ ସହିତ ସମୟ ଦେଉଛି। ଲାଇଭ୍ ଆସୁଛି, ଲାଇଭ୍ ଆସିବି ମୁଁ, ୱେଟ୍ କରନ୍ତୁ, ଲାଇଭ୍ ଆସିବି 5ଟାରେ, ଆଉ ଲାଇଭ୍ରେ ଆମେ କ୍ଲାସ୍ କରିବା, ଠିକ୍ ଅଛି? ମନେ ରଖନ୍ତୁ। ଓକେ ପିଲାମାନେ, ରଖୁଛି, ହେଲା। ମୁଣ୍ଡ ଖରାପ ହେଇଗଲା ମୋର, ଛାଡ଼ନ୍ତୁ, କିଛି କଥା ନାହିଁ, ବାଏ।